କୃତ ସ୍ତୁତି ଚିନ୍ତାମଣି ପୁସ୍ତକର ସବିଶେଷ ଆଲୋଚନା କରିବାର ଥିଲା, କିନ୍ତୁ ବିଭିନ୍ନ ସମସ୍ୟା ବଶତଃ ଆଲୋଚନା ହୋଇପାରିଲା ନାହିଁ। ତାହାର ଯେଉଁ ପୁସ୍ତକଟିର ମୁଁ ଗତକାଲି ଦେଖିଲି ଯେ ସେଇ ପୁସ୍ତକଟିର ଆବଶ୍ୟକତା ବି ଅଛି କିଛି ଜଣଙ୍କର, ଆଉ ଯାହାର ବି ଆବଶ୍ୟକତା ଅଛି ସିଏ ଏଇ ସ୍ତୁତି ଚିନ୍ତାମଣିର PDF ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ପଠନ କରିପାରିବେ। ଏବଂ ଏହିପରି ଭାବେ ଯଦି ଆଉ କିଛି ପୁସ୍ତକଟିର ଯଦି ବି ଆପଣଙ୍କୁ ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ ପାଖକୁ ଏଇ PDFଟିର ଲିଙ୍କ୍ ପହଞ୍ଚାଇବା ପାଇଁ ଚେଷ୍ଟା କରିବି, ଯାହାଫଳରେ ଉଭୟ ଉପକୃତ ହେବେ।